ଶିଶୁଙ୍କ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାର ଶାଳପଡ଼ାରେ ନିର୍ମାଣ ହେଲା ଏନ୍ଏମ୍ କେନ୍ଦ୍ର। ଲକ୍ଷ୍ୟ ଥିଲା ମା ଓ ଶିଶୁଙ୍କ ମୃତ୍ୟୁହାର ରୋକିବା ସହ ସଠିକ୍ ଚିକିତ୍ସା ଯୋଗାଇବା। ମାତ୍ର ଦୀର୍ଘ 5 ବର୍ଷରୁ ଯଥା ପୂର୍ବଙ୍ଗ ତଥା ପରଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଉଦ୍ଘାଟନ ସମୟରେ ବହୁତ ଖୁସି ଥିଲେ ଅଞ୍ଚଳବାସୀ। ଏବେ କିନ୍ତୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବଡ଼ଚଣା Block Public Health Officer Doctor Rashmi Ranjan ପଶାୟତଙ୍କୁ ଜଣାଇବା ପରେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ ମଧ୍ୟ ସେହି ଏନ୍ଏମ୍ ସେଣ୍ଟର ତାଙ୍କୁ ହସ୍ତାନ୍ତର ହୋଇନି ବୋଲି କ୍ୟାମେରା ପଛରେ କହିଥିଲେ। ସେହିପରି ଏଲ୍ଆଇ ସେଣ୍ଟରର ମଧ୍ୟ ସମାନ ପରିସ୍ଥିତି। ବହୁ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଛି ପ୍ରାଣୀ ଚିକିତ୍ସାଳୟ। ଫଳରେ ଗାଈ, ଗୋରୁ, ଛେଳି, ମେଣ୍ଢା ଠିକ୍ ସମୟରେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏ ସମ୍ପର୍କରେ ଆମେ ବ୍ଲକ ଭେଟେନାରୀ ଅଫିସର ଡକ୍ଟର ସୁଧାଂଶୁ ଶେଖର ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାଇଛନ୍ତି। ଅନ୍ୟପଟେ ଟାଟା କମ୍ପାନୀ ତରଫରୁ ଗ୍ରାମରେ ଏକ ସୋଲାର ଜଳଯୋଗାଣ ପ୍ରକଳ୍ପ ହୋଇଥିବା ବେଳେ ତାହା ମଧ୍ୟ ତଦାରଖ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏ ସମ୍ପର୍କରେ ଆମେ ବଡ଼ଚଣା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ବିକାଶର ଗୁଣଗାନ କରୁଥିବା ସରକାରଙ୍କ ନଜର ଶାଳପଡ଼ାରେ କେବେ ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା।
ମୁଁ ତ ଏବେ ନୂଆ ଜଏନ୍ କରିଛି, 7 ଦିନ ହେଇନି। ମୁଁ ଏତେ ଡିଟେଲ୍ ଭଲ କି ଜାଣିନାହିଁ। ଆଉ ମୁଁ ନିଜେ ଯିବି, ଯେହେତୁ ମୋତେ CDO ଏ ବିଷୟରେ ଫୋନ୍ କରିଛନ୍ତି। ଆମର CDO ଏବେ ମୋତେ ଫୋନ୍ କରିଛନ୍ତି। ମୁଁ ନିଜେ ଯାଇ ବୁଝିବି ଯେ କ'ଣ ହେଇଛି, କେତେ ଦୂର ସେ ଇଏ ଅଛନ୍ତି। ସେ ତ ମୋ ସାଙ୍ଗରେ ପୁରୁଣା ଷ୍ଟାଫ୍ ବି ଥିଲେ। ତେଣୁ ମୁଁ ତାଙ୍କ ପରିସ୍ଥିତି ବୁଝେ, ସେ ଏରିଆରେ ବୁଝେ, ତାପରେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ଆସୁନାହାନ୍ତି ତ ଜମା କେହି ଆଉ।
ସେ କେତେ ବର୍ଷ ହେଲା ଆସୁନାହାନ୍ତି?
ଆଚ୍ଛା, ବର୍ଷ କି 2 ବର୍ଷ ହବ, ତା ବାଦ 5 ବର୍ଷ କ'ଣ, କେବେଠୁ ତ ଆସୁନାହାନ୍ତି। ଆଜି 5-7 ବର୍ଷ ହେଇଯିବ।
ସେମିତି ବନ୍ଦ ହେଇ ଅଛି?
ପୁରା ଟୋଟାଲି ବନ୍ଦ, ଚାବି ପଡ଼ିଛି ଘର, ଆଜି 5-7 ବର୍ଷ ଖଣ୍ଡେ ହେଇଯିବ।
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।